ନମସ୍କାର ବନ୍ଧୁଗଣ, ଟିକି କଥାର ଆଉ ଏକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାମ ଅଜୁ ଭାଇ। ସକାଳର ଆଲାର୍ମ ଶୁଣି ଅଣ୍ଡାଳି ଅଣ୍ଡାଳି ସ୍ନୁଜ୍ କରି ପୁଣି ଗାଲେଇକି ବେଡ଼୍ରେ ପଡ଼ି ରହିଲା ସିପ୍ରା। ଆଜି ସଣ୍ଡେରେ ଟିକେ 9ଟା ଯାଇ ଶୋଇଥାନ୍ତା ସିଏ। ମା କଥାରେ ପଡ଼ି 7ଟାରେ ଆଲାର୍ମ ଲଗାଇଥିଲା ବୋଲି ଚିଡ଼ଚିଡ଼ି ହୋଇ ପୁଣି ଶୋଇବାକୁ ଚେଷ୍ଟା କଲା। ହେଲେ ମା କହୁଥିଲା, କାଲି ଗାଁରେ ଖୁଦୁରୁକୁଣୀ ପୂଜା, ସେଠି ତ ସହରରେ ସୁବିଧା ନାହିଁ, ତେଣୁ ପୂଜା କରିବାକୁ ବି ତୋତେ ମିଳିବନି। ଅନ୍ତତଃ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇ ଟିକେ ଦିଅଁ ଦର୍ଶନ କରି ଆସିବୁ। ଆଉ ଜାଣିଛୁ, ଅଜୁ ଭାଇର ଦେହ ବି ଭଲ ନାହିଁ, ସେ ଏବେ କୋଭିଡ଼ ହସ୍ପିଟାଲରେ ଅଛି। ଅଜୁ ଭାଇ କଥାରୁ ମନେ ପଡ଼ିଗଲା ସିପ୍ରାର ଗାଁ କଥା। ଅଜୁ ଭାଇ ଦେଖିବାକୁ ଡେଙ୍ଗା, ଗୋରା ଆଉ ଝିଅ ପିଲାମାନଙ୍କ ଭଳି ନହେଲେ ନାହିଁ, ପୁଅ ପିଲାଙ୍କ ଠାରୁ ଟିକେ ଲମ୍ବା ଚୁଟି ରଖିବାକୁ ତାର ପସନ୍ଦ। ତେଣୁ ପୁଅ ସାଙ୍ଗମାନେ ତାକୁ ମାଇଚି ଅଜୁ ବୋଲି ଡାକନ୍ତି। ତ ସେଇଥିପାଇଁ ତାର ଝିଅ ସାଙ୍ଗମାନେ ଭଲ। ହେଲେ ଗାଁରେ ଯାହାର କିଛି ବି ଭଲମନ୍ଦ କାମ ହେଉ, ସେଇଠି ଯାଇ ଅଜୁ ଭାଇ ହାଜର। ବୟସ୍କ ଲୋକଙ୍କ ସହ ବୟସ୍କଙ୍କ ଭଳି ଆଉ ପିଲାମାନଙ୍କ ସହ ବଡ଼ ଭାଇ ଭଳି ବ୍ୟବହାର କରେ ସେ। ଟିକି ଛୁଆ ବଦମାସି କଲେ ପାଠ ପଚାରି ତା କାନ ମୋଡ଼ି ଚଟକଣାଟିଏ ଲଗାଇଦିଏ। ସେଇଥିପାଇଁ ଛୋଟ ଛୁଆଙ୍କର ଅଜୁ ଭାଇକୁ ଭାରି ଡର। ହେଲେ ଟିକେ ବଡ଼ ହୋଇଗଲେ ତାଙ୍କ ସହ ଗୁଲି ଖଟିରେ ପୁରା ମଜେଇ ଦିଏ ନିଜକୁ ଅଜୁ ଭାଇ। ଗାଁରେ ଯେତେ ସବୁ ପୂଜା, ଯେମିତିକି ଗଣେଶ ପୂଜା ହେଉ କି ଦୁର୍ଗା ପୂଜା ଅଥବା ହାଟର ଲକ୍ଷ୍ମୀ ପୂଜା ହେଉ, ସବୁ ପୂଜାରେ ଠାକୁରଙ୍କ ଫୁଲ ଆଣିବା ଦାୟିତ୍ୱଟି ଅଜୁ ଭାଇର। ସେସବୁ ତ ଗଲା ସାର୍ବଜନୀନ ପୂଜା କଥା। ଆଉ ଏ ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା, ବାହାଘର ଏସବୁ ତ ଖାଲି ଆଉ କେବଳ କୁମାରୀମାନଙ୍କ ପାଇଁ। କେହି କେହି ଛୋଟ ଛୁଆ ଏଥିରେ ଭାଗ ନିଅନ୍ତି ଟିକେ ବୋଲହାକ କରିବାକୁ ଆଉ ପ୍ରତିବଦଳରେ ପୂଜା ଖାଇବାକୁ। ହେଲେ ହାଇସ୍କୁଲ ମାଟି ମାଡ଼ିଲା ବେଳକୁ ସେମାନେ ଏ ଗୋଷ୍ଠୀରୁ ଛୁ ମାରନ୍ତି। କିନ୍ତୁ ଅଜୁ ଭାଇକୁ ସବୁଠି ସବୁଆଡ଼େ ଆଲାଉ। ତା ପାଇଁ କିଛି ଧରାବନ୍ଧା ନିୟମ କାମ କରେନି। ଖୁଦୁରୁକୁଣୀ ମେଢ଼ ସଜାଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ବେଦୀ ବନ୍ଧାଯାଏ, ସବୁ ଟାଣୁଆ କାମକୁ ସେ ଆଗଭର। କେଉଁଠୁ କେଜାଣି ତା ପତଳା ଦେହରେ ଏତେ ବଳ ମାଡ଼ି ଆସେ। ଏମିତି ଅବିରାମ ଭାବେ ଝାଳ ନାଳ ହୋଇ ଖଟୁଥିବାର ଯଦି ତା ମା ଦେଖିଦିଏ ନା, ତେବେ ଆମମାନଙ୍କୁ ବହୁତ ଗୁଡ଼ିଏ ଗାଳି ଦିଏ। ଆଉ ଆମେ ଝିଅମାନେ ତାକୁ କୁଆଡ଼େ ଶିଖେଇ ତା ଦ୍ୱାରା ଏମିତି କାମ କରୁଛୁ ବୋଲି ସେ ଉଲୁଗୁଣା ଦିଏ। ଅଜୁ ଭାଇ ସେଇଠୁ ରାଗିକି ତା ବୋଉକୁ ଟାଣି ଟାଣି ନେଇଯାଏ ଦାଣ୍ଡରୁ। ମା ପୁଅ ପୁଣି କିଛି ସମୟ ପରେ ଥଣ୍ଡା ହୋଇଯାଆନ୍ତି। ଆଉ ଏଇ ସୁଯୋଗରେ ଅଜୁ ଭାଇ ଆସି ପୁଣି ଆମମାନଙ୍କ ପାଖରେ ହାଜର। ଅଜୁ ଭାଇ ଆସିଗଲେ ପୁଣି ଆମମାନଙ୍କର ଜୋସ୍ ବଢ଼ିଯାଏ। ଆମେମାନେ ବି ଲାଗିପଡ଼ୁ ପୁଣି ନିଜ ନିଜ କାମରେ। କିଏ ଫୁଲ ଗୁନ୍ଥେ ତ କିଏ ଲିପାପୋଛା କରେ। ଅଜୁ ଭାଇ ସବୁ କାମରେ ମିଶିକି କାମ ବଢ଼ାଇ ନିଏ। ଭୋରୁ ଉଠି ଫୁଲ ତୋଳି ଯିବାକୁ ତ ଆମମାନଙ୍କୁ ଡର ଲାଗେ। ଅଜୁ ଭାଇ ଆଗ ଆସି ମନ୍ଦିର ବେଢ଼ାରେ ବସିଥାଏ। ଆମେମାନେ ଆସି ପହଞ୍ଚିଗଲେ ସବୁ ଯାଉ ଫୁଲ ତୋଳି। ଆମ ଝିଅମାନଙ୍କର ମାଆମାନେ ବି ଏକ ପ୍ରକାର ନିଶ୍ଚିନ୍ତରେ ଥାନ୍ତି ଯେ ଯାହା ହେଉ ସେମାନଙ୍କ ପାଖରେ ତାଙ୍କ ଭାଇ ତ ଅଛି। ଆଉ ସମସ୍ତେ ମନ ଧ୍ୟାନ ଦେଇ ଲାଗିଯାଆନ୍ତି ପୂଜା କରିବା ପାଇଁ, ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା ପାଇଁ। କେହି ଭୁଲୁ କି ନ ଭୁଲୁ, ସିପ୍ରା କିନ୍ତୁ ଜମା ଭୁଲେ ନାହିଁ। ସେ ଅଜୁ ଭାଇକୁ ନିଜର ଭାଇ ବୋଲି ମାନିଥାଏ, କାହିଁକିନା ସିପ୍ରାର ନିଜର ଭାଇ ନାହିଁ। ଅଜୁ ଭାଇକୁ ଛାଡ଼ିଦେଲେ ସାହିରେ କେତେଜଣ ତାର ଭାଇ ହେବେ। ତେଣୁ ସିପ୍ରା ତାଙ୍କର ମଙ୍ଗଳ କାମନା କରି ପୂଜା କରି ବସେ। ଆଉ ପୂଜା ପରେ ସେମାନଙ୍କ ଘରେ ଭୋଗ ଦେଇ ଆସେ। ଅଜୁ ଭାଇର ବି ଭାଇ କି ଭଉଣୀ କେହି ନାହାନ୍ତି। ତାକୁ ମଜାରେ ଯଦି କିଏ ପଚାରି ବସେ, ଆରେ ଏ ଅଜୁ ଭାଇ, ତମେ କାହା ପାଇଁ ପୂଜା କରୁଛ କି? ସେ ତା ଭାଷାରେ ଗାଳି ଦେଇ କହେ, ତାର ତ ଏ ଗାଁ ସାରା ସବୁ ଭାଇ ଭଉଣୀ, ଆଉ ଏ ମା ଠାକୁରାଣୀ ତ ସମସ୍ତଙ୍କର। ସେ ବାସ୍ ସବୁ ଭାଇ ଭଉଣୀ କେମିତି ଭଲରେ ରୁହନ୍ତୁ ସେଇଥିପାଇଁ ସେ ପୂଜାରେ ଲାଗିଥାଏ। ପୂଜାରେ ସେ ଜାଣତରେ ହେଉ ବା ଅଜାଣତରେ ହେଉ ସମସ୍ତେ ଅଜୁ ଭାଇଙ୍କ ପାଇଁ ମାଆଙ୍କୁ ବି ପ୍ରାର୍ଥନା କରନ୍ତି। ସିପ୍ରାର ଗ୍ରାଜୁଏସନ୍ ସରିବା ଯାଏଁ ସେ ଗାଁର ଏସବୁ ପୂଜା ମହୋତ୍ସବରେ ଭାଗ ନେଉଥିଲା। କିନ୍ତୁ ଏବେ ବାଙ୍ଗାଲୋରରେ ଜବ୍ ପାଇଲା ପରେ ସେ ସୁଯୋଗ ପାଇନି। ହେଲେ ଏମିତି ପୂଜା ପର୍ବାଣୀରେ ଅଜୁ ଭାଇର କଥା ମାଆଠୁ ବୁଝିନିଏ ସେ। ଅଜୁ ଭାଇର ୟା ଭିତରେ ବାହାଘର ବି ହୋଇସାରିଛି। ଘରେ ତ ପୁଣି ବୁଢ଼ୀ ମାଆକୁ ଦେଖାଚାହାଁ କରିବା ପାଇଁ କେହି ଜଣେ ରହିବାକୁ ପଡ଼ିବ କି ନାହିଁ। ବାହାଘର ପରେ ଅଜୁ ଭାଇର ଏସବୁର ମାତିବା ବି ଟିକେ କମିଗଲାଣି। ସେ ନିଜ ବିଲବାଡ଼ି ଦେଖେ ଆଉ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରେ। ହେଲେ ଅଜୁ ଭାଇର ଦେହ ଭଲ ନାହିଁ ଏ ଖବରଟା ଶୁଣିଲା ପରେ ସିପ୍ରାକୁ ଆଦୌ ଭଲ ଲାଗୁନଥାଏ। ନିଜେ ବି ଲକଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ ଗାଁକୁ ଯାଇପାରୁନି। ଯାଇକି ଭଲା ଟିକେ ଭଲସେ ଦେଖିନିଅନ୍ତା ଅଜୁ ଭାଇକୁ।
ଏତିକି ବେଳେ ହଠାତ୍ ସିପ୍ରା ମାଆଙ୍କର କଲ୍ ଆସିଲା। ସିପ୍ରା ଧଡ଼ପଡ଼ ହୋଇ ଉଠି ଆଗ ପାଣି 2 ଢୋକ ପିଇ କଲ୍ ରିସିଭ୍ କଲା। କାଳେ ମା ଜାଣିଦେବ ଯେ ସେ ଏଯାଏଁ ଶୋଇଛି, ସେଥିପାଇଁ ପୁରା ଠୋସ୍ରେ କଥା କହିଲା, ହଁ ମା କହ। ମା କହିଲେ, ଆରେ ତୁ କ'ଣ କରୁଛୁ? ମୁଁ ଏଇ ଆସିଲି ଗାଧେଇ ସାରିକି ମୁଣ୍ଡ ସଫା କରି, ଏବେ ଚୁଟି ଶୁଖାଉଛି, କହୁନୁ କ'ଣ କହୁଛୁ? ତୁଚ୍ଛା ମିଛଟାଏ ଫୋପାଡ଼ି ଦେଲା ଫୋନ୍ରେ। ନାଇଁ ଯେ, ମନଟା ଭଲ ଲାଗୁନି, ସେପଟୁ ମାଆଙ୍କର କଥା ଶୁଣାଗଲା। ଏକ ଅଜଣା ଆତଙ୍କରେ ସିପ୍ରାର ଯେଉଁ ଟିକକ ନିଦ ଥିଲା ସବୁ ହଠାତ୍ କୁଆଡ଼େ ଉଭେଇଗଲା। ଅଜୁଭାଇ ସିରିୟସ୍ କଥା ବି ତାର ଆହୁରି ମନେ ପଡ଼ିଗଲା। ସେ ହଠାତ୍ ଯନ୍ତ୍ରବଶତଃ ପଚାରିଦେଲା, ଅଜୁଭାଇ ଠିକ୍ ଅଛନ୍ତି ତ? ସେପଟୁ ମାଆଙ୍କର ସୁଁ ସୁଁ କାନ୍ଦ ସହ ଶବ୍ଦ କେତୋଟି ଶୁଣାଗଲା, ଅଜୁ ଆଉ ନାହିଁ ଲୋ। ଏଇ କିଛି ମିନିଟ୍ ତଳେ ତାଙ୍କ ଘରୁ ଖବର ବାପା ପାଇଲେ। ହଠାତ୍ ସିପ୍ରାର ହାତରୁ ଫୋନ୍ ଖସି ପଡ଼ିଲା। ଆଲାରାମର ସ୍ନୁଜ୍ ଟାଇମ୍ ପୁରି ଯାଇଥିବାରୁ ସେ ବି ପୁଣି ବାଜି ଉଠିଲା। ନିଜକୁ ଦୋଷୀଟିଏ ଭାବି ଦେଇ ଚାଲିଥିଲା। କାଶ ଠାକୁରାଣୀକୁ ଟିକେ ଆଜି ଭଲ ମନରେ ସେ ଗୁହାରି କରିପାରିଥାନ୍ତେ କି, ହୁଏତ ତା ଅଜୁ ଭାଇ ଠିକ୍ ହୋଇଯାଇଥାନ୍ତେ। ବାସ୍, ଆଜି ଏତିକି। ଏଇଭଳି କିଛି କାହାଣୀ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପ୍ ଟୁ ଡେଟ୍ ରହିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।